ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ସମ୍ପର୍କରେ ସଂସଦର ବିବୃତି ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଏକ ଭିଡିଓ ବାର୍ତ୍ତାରେ ସାଂସଦ କହିଛନ୍ତି, ସେ ସଂସଦରେ କୌଣସି ମିଥ୍ୟା ବିବୃତି ରଖିନାହାନ୍ତି। ସେ ଉପସ୍ଥାପିତ କରିଥିବା ତଥ୍ୟକୁ ଯଦି କେହି ମିଥ୍ୟା ପ୍ରମାଣିତ କରିଦିଅନ୍ତି, ତେବେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣନ୍ତୁ, ସେ ତାର ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପିନାକୀ ଚ୍ୟାଲେଞ୍ଜ କରିଛନ୍ତି। ସାଂସଦ କହିଛନ୍ତି, ତାଙ୍କ ପାଖରେ ଏଏସ୍ଆଇର ଏନଓସି ରିପୋର୍ଟ ଅଛି, ଯେଉଁ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଶୌଚାଳୟ, କ୍ଲର୍କ ରୁମ୍ ସହିତ ଆଉ କେତେକ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ କରାଯାଇପାରିବ। ସେହି ଆଧାରରେ ପ୍ରକଳ୍ପ ମଧ୍ୟ କରାଯାଉଛି। ଯେଉଁ ପ୍ରକଳ୍ପ ନିର୍ମାଣ କରାଯାଉଛି ତାର ଅନୁମତି ରହିଛି ଏବଂ ଆଉ ଯାହା ନିର୍ମାଣ ହେବ ସେ ନେଇ ପ୍ରସ୍ତାବ ପଠାଇବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ବୋଲି ସାଂସଦ ସ୍ପଷ୍ଟ କରିଛନ୍ତି।
ଯେଉଁମାନେ କହୁଛନ୍ତି ଯେ ବେଆଇନ କାମ ହେଉଛି, ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ରାଜ୍ୟକାଳରେ ବେଆଇନ କାମ କିଛି ହେବା ପ୍ରଶ୍ନ ଉଠୁନାହିଁ। ଓଡ଼ିଶା ସରକାର 4/9/2021ର ଏଏସ୍ଆଇର ଏନଓସି ଅନୁସାରେ କାମ କରୁଛି। ମୁଁ ଯାହା ପାର୍ଲାମେଣ୍ଟରେ କହିଥିଲି, ଏନଓସି କହୁଛି, "After examination of the case, it is stated that the authority has no objection under the assurance of strict compliance of AMASR Act," ଯୋଉଟା Ancient Monuments and Archaeological Sites and Remains Act 1958, "to the execution of following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, Sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause." ମୁଁ ହାଉସରେ ସମୟ ନଥିଲା, ତେଣୁ ମୁଁ କେବଳ ଚାରିଟା ଟଏଲେଟ୍ କହିଲି। ତା apart from that, several other things are also permitted under this.